ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ ସମସ୍ତେ ଯାଉଛୁ ପୁରୀ ବୁଲିବା ପାଇଁକା। ବହୁତ ଦିନ ପରେ ସମସ୍ତେ ଏକଜୁଟ ହେଇକି ପ୍ଲାନିଂ କଲୁ କି ପୁରୀ ଯିବା। ତ ସେଥିଲାଗି ଏବେ ବର୍ତ୍ତମାନ ବାହାରିଛୁ ରେଡ଼ି ହେଇକିରି। ଏବେ ଆସିକି ପହଞ୍ଚି ଯାଇଛୁ ହୋଟେଲ ପିଙ୍କ ହାଉସ୍ରେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ହୋଟେଲ ପିଙ୍କ ହାଉସ୍, ଯେଉଁଟାକି ସି ବିଚ୍କୁ ଲାଗିକି ହୋଟେଲଟା। ତ ଆମେ ହୋଟେଲ ଆଗରୁ ଦେଖିଥିଲି ୟୁଟ୍ୟୁବରେ ସର୍ଚ୍ଚ କରିକି, ରିଭ୍ୟୁ ଭଲ ଥିଲା। ଆଉ ବାକି ଏଠିକି ଆଗରୁ ମୋର ଜଣେ ସାଙ୍ଗ ଆସିଥିଲେ, ତ ସେ କହିଲେ କି ଏଠି ଭଲ ପ୍ଲେସ୍ଟା ଆଉ ରହିବା ପାଇଁ ଭଲ ଫ୍ୟାସିଲିଟି ଅଛି। ଯେହେତୁ ଏଇଟା ସି ବିଚ୍ ପାଖରେ, ଆହୁରି ବହୁତ ବଢ଼ିଆ ଲାଗିବ। ତ ସେଥିଲାଗି ଆମେ ଏଇ ଜାଗାକୁ ପସନ୍ଦ କରିଥିଲୁ ସମସ୍ତେ। ତ ଏଠି ଏବେ ବର୍ତ୍ତମାନ ପହଞ୍ଚି ସାରିଲୁନୁ। ଟାଇମ୍ ତ ପାଖାପାଖି ଆସିକି 12ଟା 1 ପାଖାପାଖି ହେଇସାରିଲାଣି। ତ ଆମେ ଖରାବେଳ ଟାଇମ୍ରେ ପହଞ୍ଚିଥିଲୁ ଆଉ ଆମେ ଫେବୃଆରୀ ମାସରେ ହିଁ ଯାଇଥିଲୁ। ଆଉ ତ ବର୍ତ୍ତମାନ ବେଶୀ ଶୀତ ଲାଗୁନି, ତଥାପି ଶୀତ ଟିକେ ଟିକେ ଜଣାପଡ଼ୁଛି। ଏବେ ବର୍ତ୍ତମାନ ଆମେ ଆ ଭିତରକୁ ଏଣ୍ଟ୍ରି କରୁଛୁ। ଏଇଟା ହେଉଛି ତାଙ୍କର ବାହାର ସରାଉଣ୍ଡିଂଟା। ଆଉ ଦେଖିପାରୁଥିବ ପୁରା ମାନେ ଯେଉଁ ଗଛ ଅଛି, ଝାଉଁ ଗଛ, ଆଉ ଝାଉଁ ଗଛ ସେପଟଟା ହେଉଛି ସି ବିଚ୍। ତ ଏଇଠି ଗୋଟେ ସାୱାର ଅଛି। ତ ଯେଉଁମାନେ ସବୁ ସି ବିଚ୍ରୁ ଗାଧେଇକି ଆସିବେ, ତ ସେଠି ସାୱାରରେ ବି ଗାଧେଇ ପାରିବେ। ଦେନ୍ ଏଇଟା ହେଉଛି ବାହାର ସରାଉଣ୍ଡିଂଟା। ତ ଆମେ ଏସି ବାଲା ରୁମ୍ ସିଲେକ୍ସନ୍ କରିଥିଲୁ, ବଟ୍ କିଛି ଭ୍ୟାକେନ୍ସି ହିଁ ନଥିଲା। ତ ଆମେ ଏଠି ବିନା ଏସି ବାଲା ରୁମ୍ ଚାରିଟା ସିଲେକ୍ସନ୍ କରିନେଇଥିଲୁ। ଏବେ ଦେଖିପାରୁଥିବେ, ଆଉ ମୋ ହଜବେଣ୍ଡ ମୋ ପୁଅକୁ ଧରିକି ଖେଳାଉଛନ୍ତି। ଆମେ ବର୍ତ୍ତମାନ ଏବେ ଗୋଟେ ରୁମ୍ରେ ଯାଇଛୁ, ଯେଉଁଟାକି ମୋ ସାଙ୍ଗର ରୁମ୍। ତ ଦେଖିଲେ କି ଆ ଭିତରେ କେମିତି କ'ଣ ଅଛି, ଦେଖିବା ହୋଟେଲଟା। ତ ଏବେ ବର୍ତ୍ତମାନ ତା ଭିତରକୁ ଏଣ୍ଟ୍ରି କରିକି ଆମେ ଯାଉଛୁ। ଦେଖିବା ଚାଲନ୍ତୁ ତା ଭିତରେ କେମିତି କ'ଣ ଫ୍ୟାସିଲିଟି ଦେଉଛି ନନ୍ ଏସି ବାଲା। ତ ଯେହେତୁ ଶୀତ ଅଛି, ତ ଆମେ ଆଉ ଏସି ବାଲାକୁ ବି ବେଶୀ ଖୋଜିଲୁନି, ନନ୍ ଏସି ବାଲାକୁ ସିଲେକ୍ସନ୍ କଲୁ। ଏବେ ୟା ଭିତରକୁ ମୁଁ ଏଣ୍ଟ୍ରି କରିଛି। ଏଇଠି ଗୋଟେ ଫ୍ରଣ୍ଟରେ ଗୋଟେ ଦେଖିପାରୁଥିବେ ଗୋଟେ ବେଡ଼୍ ଅଛି। ଆଉ ବାକି ଏଇଟା ହେଉଛି ଭିତରଟା। ଆଉ ୟା ସାଇଡ଼୍ରେ ଗୋଟେ ମିରର ଅଛି, ଯେଉଁମାନେ ଆପଣମାନେ ଯେଉଁ ମେକଅପ୍ କି ବା କିଛି ଜିନିଷ ୟୁଜ୍ କରିବା ପାଇଁ। ଦେନ୍ ତାପରେ ଗୋଟେ ଲାଟ୍ରିନ୍ ବାଥରୁମ୍, ବାସ୍ ଛୋଟ ଛୋଟ ରୁମ୍ ଗୁଡ଼ାକ ଥିଲା। ଆଉ ଏଇଟା ହେଉଛି ବାହାର ସରାଉଣ୍ଡିଂଟା। ଆଙ୍କର ଏଠି ବି ରେଷ୍ଟୁରାଣ୍ଟ ଅଛି, ତ ଆପଣମାନେ ଚାହିଁଲେ ଏଇଠୁ ବି ଅର୍ଡ଼ର କରିକି ଖାଇପାରିବେ, ନାଇଟ୍ରେ କ'ଣ, ଡେରେ କ'ଣ। ବଟ୍ ଆମେ ଯେହେତୁ ସମସ୍ତେ ଯାଇଥିଲୁ ଗୋଟେ ବାହାର ଜାଗାକୁ, ତ ଆମେ ପ୍ଲାନିଂ କଲୁ କି ଆଉ ଗୋଟେ ଭଲ ଜାଗାକୁ ଯିବା ଖାଇବା ପାଇଁକା। ତ ସେଠୁ ଆମେ ଅଟୋ ବୁକ୍ କରିକି ଯାଇଥିଲୁ ସେ ଯେଉଁ ରେଷ୍ଟୁରାଣ୍ଟକୁ। ତ ସେ ରେଷ୍ଟୁରାଣ୍ଟଟା ଟିକେ ଦୂର ଜାଗାରେ ଥିଲା, ଯେହେତୁ ଆମ ରୁମ୍ ଠାରୁ 2 କିଲୋମିଟର ପାଖାପାଖି। ଏଇଟା ହେଉଛି ଭୋଜପୁରୀ ରେଷ୍ଟୁରାଣ୍ଟ, ଯେଉଁଟାକି ବେଙ୍ଗଲୀମାନଙ୍କର ଫେମସ୍ ରେଷ୍ଟୁରାଣ୍ଟଟା। ତ ଆପଣମାନେ ଯଦି ପୁରୀ ଆସିଥିବେ, ନିହାତି ଭାବରେ ଜାଣିଥିବେ। ତ ଏବେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରୁଛୁ। ବଟ୍ ଗୋଟେ ସିକ୍ରେଟ୍ କଥା, ୟାଙ୍କର ଭିତରେ ଭିଡ଼ିଓ ଆଲାଉ ନାହିଁ। ବଟ୍ ମୁଁ ଜାଣିନଥିଲି, ତ ମୁଁ କରିନେଇଥିଲି, ବନେଇ ଦେଇଥିଲି। ତ ଏଇଠି ଖାଇବାର ଯେକୌଣସି ଭିଡ଼ିଓ କିମ୍ବା ଫଟୋ ଆପଣ ଆଲାଉ ଉଠାଇ ପାରିବେ, କିନ୍ତୁ ଅଲଗା କିଛି ଭିଡ଼ିଓ ଆଲାଉ ନଥିଲା। ଦେନ୍ ଆମେ ସବୁ ଖାଇବା ମଗେଇଥିଲୁ। ଖାଇବା ତ ବର୍ତ୍ତମାନ ଅଧଘଣ୍ଟା ପରେ ଆସିକି ପହଞ୍ଚିଲା। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମଗେଇଥିଲୁ। ଗୋଟେ ମଟନ୍ କରି ମଗେଇଥିଲୁ, ଗୋଟେ ଚିକେନ୍ କରି ମଗେଇଥିଲୁ, ଆଉ ଗୋଟେ କଙ୍କଡ଼ାର ଗୋଟେ ଗ୍ରେଭିଟେ ମଗେଇଥିଲୁ। ସବୁ ଖାଲି ମିଠା ମିଠା ଲାଗୁଥିଲା, ଯେହେତୁ ବେଙ୍ଗଲୀ ଡିସ୍ ଗୁଡ଼ାକ ଥିଲା, ତ ସବୁଥିରେ ତାଙ୍କର ମିଠା। ଏଇଟା ଗୋଟେ ପ୍ରନ୍ର ଗୋଟେ ମଲାଇ ମଗେଇଥିଲୁ, ଭଲ ଲାଗିଲା, କିନ୍ତୁ ମିଠା ଲାଗୁଥିଲା। ଏଗ୍ କରି ମଗେଇଥିଲୁ, ଆଉ ଗୋଟେ ଚିଙ୍ଗୁଡ଼ି ତରକାରୀ ମଗେଇ ଗ୍ରେଭି ଟାଇପ୍ର ମଗେଇଥିଲୁ, ଆଉ ମାଛ ମଗେଇଥିଲୁ। ସବୁ ଗୁଡ଼ାକ ଭଲ ଲାଗିଲା, କିନ୍ତୁ ଟିକେ ମିଠା ଲାଗିଲା। ତାପରେ ଖାଇସାରିକି ଆମେ ବାହାରି ଆସିଲୁ ରୁମ୍କୁ। ତାପରେ ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟାରେ ଏବେ ରେଡ଼ି ହେଇକି ବାହାରି ଗଲୁ ସି ବିଚ୍କୁ। ଆଉ ଦେଖିପାରୁଥିବେ, ସନ୍ଧ୍ୟା ସମୟର ଭ୍ୟୁଟା ତ ବହୁତ ସୁନ୍ଦର, କାହିଁକିନା ଏଠି ଟିକେ ଥଣ୍ଡା ଥଣ୍ଡା ହାୱା ଆସୁଛି, ଯେହେତୁ ସମୁଦ୍ର କୂଳ ପାଖ। ଆଉ ଏବେ ବର୍ତ୍ତମାନ ଚାଲି ଚାଲିକି ଆମେ ସେଇଠୁ ଅଳ୍ପ ବାଟ, ଜଷ୍ଟ ହାଫ୍ କିଲୋମିଟର, ହାଫ୍ କିଲୋମିଟର ତ ନୁହଁ, ମାତ୍ର କିଛି ହାଫ୍ କିଲୋମିଟର ଅଧା। ତ ସେଥିଲାଗି ସେଠୁ ଚାଲି ଚାଲିକି ଆମେ ଏବେ ବାହାରିକି ଆସିଗଲୁ। ଏବେ ଦେଖିପାରୁଥିବେ। ଆଉ ସି ବିଚ୍କୁ ଯେହେତୁ ଆସିଛି, ମୁଁ ଗୋଟେ ଲଙ୍ଗ୍ ଡ୍ରେସ୍ଟେ ସିଲେକ୍ସନ୍ କରିଥିଲି ଫଟୋ ସୁଟ୍ କରିବା ପାଇଁକା। ଡ୍ରେସ୍ଟା କେମିତି କ'ଣ ଲାଗୁଛି, ନିହାତି ଭାବରେ ଜଣେଇବେ, କାହିଁକିନା ମୁଁ ଏଇଟା ମିନ୍ତ୍ରାରୁ ମଗେଇଥିଲି। ଯଦି ଦରକାର ଆପଣମାନେ, ତ ମୁଁ ଏଇଟା ଲିଙ୍କ୍ ସେୟାର କରିଦେବି। ଏବେ ବର୍ତ୍ତମାନ ଦେଖିପାରୁଥିବେ, ସନସେଟ୍ର ଭ୍ୟୁଟା ସି ବିଚ୍ରେ ସୁନ୍ଦର ଲାଗେ। ଆଉ ଯେହେତୁ ଶୀତ ଦିନ, ଟିକେ ଥଣ୍ଡା ଥଣ୍ଡା ହାୱା ଆସୁଥିଲା ଆଉ ଶୀତ ବି ଟିକେ ଟିକେ ଲାଗୁଥିଲା। ନିହାତି ଭାବରେ ସି ବିଚ୍କୁ ଆପଣମାନେ ଫେବୃଆରୀ ମାସରେ କିମ୍ବା ଜାନୁଆରୀ ମାସରେ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ତ କେବେ ଓଟରେ ବସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁକା ଓଟରେ ବସିଲି। ଆଉ ମୋର ପିଲାଦିନୁ ବହୁତ ଇଚ୍ଛା ଥିଲା ବସିବା ପାଇଁକା, ବଟ୍ ମୋତେ ବହୁତ ଡର ଲାଗେ। ଆଜି ମୋ ହଜବେଣ୍ଡ ମୋ ଇଚ୍ଛାଟାକୁ ପୂରଣ କରିଛନ୍ତି, ସେଥିଲାଗି ଆହୁରି ଅଧିକ ଖୁସି ଲାଗୁଛି। ପୁଣି ତାଙ୍କ ସାଙ୍ଗରେ ବି ବସିଛି।
ତ ମୋତେ ଆହୁରି ଏକ୍ସାଇଟେଡ଼୍ ବି ଲାଗୁଛି, କିନ୍ତୁ ଟିକେ ଟିକେ ଭୟ ଲାଗୁଛି, କାହିଁକିନା ଆମେ ଏତେ ହାଇଟ୍ର ଛୋଟ ପିଲା ଦୁଇଟାକୁ ଧରିକି ବସିଛୁ। କାଳେ ଓଟ ଯଦି ପଡ଼ିଯିବ, ଆମେ ବି ପଡ଼ିଯିବୁ। ବଟ୍ ବାଲିରେ ପଡ଼ିବ, ବେଶୀ କିଛି ହେବନି। ଏବେ ଓଟ ଆମକୁ ଜଷ୍ଟ ଏଇ ପାଖାପାଖି ଟିକେ ବୁଲେଇ ଦେଲା। ତ ଆମକୁ ସେ ଜଣକୁ କହୁଥିଲା ₹200, କିନ୍ତୁ ଆମେ ତାଙ୍କୁ ଦୁଇ ଜଣ ଯାକ ମିଶିକି 300 ଦେଇଥିଲୁ। ବର୍ତ୍ତମାନ ବୁଲିକି ଆସିଲୁ। ଆସିଲା ପରେ ତା ଭିତରେ କିଛି ଫଟୋ କ୍ଲିକ୍ କରିନେଇଥିଲୁ ଆଉ କିଛି ରିଲ୍ ବି ବନେଇ ନେଇଥିଲୁ। ତ ଯେହେତୁ ଏତେ ଦିନ ପରେ ସି ବିଚ୍କୁ ଆସିଛୁ, ତ ବହୁତ ଖୁସି ଲାଗୁଛି। ପୁଣି ସାଙ୍ଗମାନଙ୍କ ସାଙ୍ଗରେ ଏନ୍ଜୟ ତ କଲୁ ବହୁତ ଭଲ ଭାବରେ। ଦେନ୍ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଏଇ ପାଖାପାଖି ରୁମ୍ ସିଲେକ୍ସନ୍ କରନ୍ତୁ, ସି ବିଚ୍ ପାଖାପାଖି, କାହିଁକିନା ସନ୍ଧ୍ୟା ସମୟରେ ଆପଣଙ୍କୁ ଆସିବା ପାଇଁକା ସହଜ ହେବ। ଆଉ ତା ସହିତ ଆପଣମାନେ ଏଠି ଯେତେ ଟାଇମ୍ ପର୍ଯ୍ୟନ୍ତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଥିବେ, କରିପାରିବେ। ତା ସହିତ ପାଖାପାଖି ରୁମ୍ ନେଲେ ତ ଟିକେ ଆପଣମାନଙ୍କୁ ସୁବିଧା ହେବ। ନାଇଟ୍ରେ ବି ଆପଣମାନେ 10ଟା ହେଉ କିମ୍ବା 11ଟା ପର୍ଯ୍ୟନ୍ତ ନାଇଟ୍ରେ ମାନେ ସି ବିଚ୍ରେ ବସିକି ନାଇଟ୍ଟାକୁ ଏନ୍ଜୟ କରିପାରିବେ। ଦେନ୍ ଆମେ ଏଇଠି କିଛି ଟାଇମ୍ ସ୍ପେଣ୍ଡ କରିଥିଲୁ, ମୋ ହଜବେଣ୍ଡଙ୍କ ମୋର ବହୁତ ବଢ଼ିଆ ଲାଗିଲା। ଫଟୋ କ୍ଲିକ୍ କଲି। ତାପରେ ପୁଅର ଇଚ୍ଛା ହେଲା ଏଠି ଗୋଟେ ବବଲ୍ ଗମ୍ କିଣିବା ପାଇଁକା। ତ ଆଉ ମୋ ସାଙ୍ଗର ଝିଅ ଆଉ ସିଏ ଦୁଇ ଜଣ ଯାଇକି ପୁଣି ଆମ ମୁଣ୍ଡ ପୁରା ବାୟା କରିଦେଲେ। ଦୁଇ ଜଣ ଯାକ କହିଲେ, ଏଇଟା ନେବୁ, ସେଇଟା ନେବୁ, ସେଇଟା ନେବୁ। ଭାବିଲେ କି ଦୋକାନଟାକୁ ଟୋଟାଲ୍ ଉଠେଇକି ନେଇଯିବୁ। ଦେନ୍ ଆମେ କିନ୍ତୁ ଚାହୁଁଥିଲୁ ଶୀଘ୍ର ଶୀଘ୍ର ତାଙ୍କୁ ଏଠୁ ନେଇକି ପଳେଇ ଯିବା ପାଇଁ। ତାପରେ ହଜବେଣ୍ଡ କହିଲେ, ତ ସନ୍ଧ୍ୟା ସମୟରେ ଏଠି ଟିକେ କିଛି ଚାହା ପିଇ ନେବା। ତ ସେଥିଲାଗି ଏଇଠି ପାଖ ସାଇଡ଼୍ରେ ଗୋଟେ ଚାହା ଦୋକାନ ଥିଲା, ତ ସେଇଠିକି ଯାଇକି ଟିକେ ଚାହା, ଗରମ ଗରମ ଚାହା ଟିକେ ପିଇ ନେଲୁ। ଯେହେତୁ ଟିକେ ଟିକେ ଥଣ୍ଡା ଲାଗୁଥିଲା, ଶୀତ ଲାଗୁଥିଲା, ତ ମାଇଣ୍ଡ ବି ଫ୍ରେଶ୍ ହେଇଗଲା। ଦେଖିପାରୁଥିବେ। ପରେ ଆମେ ଆସିକି ରାତି ସମୟରେ ପହଞ୍ଚିଗଲୁ ହୋଟେଲ ପିଙ୍କ ହାଉସ୍ରେ। ଏଇଟା ହେଉଛି ନାଇଟ୍ ଭ୍ୟୁଟା। ଆସିଲା ପରେ ଦେଖିପାରୁଥିବେ, ନାଇଟ୍ ପୁରା ଚାରିପଟେ ଲାଗିଯାଇଥିଲା। ଆଉ ରାତିରେ ତ ଏଇଟା ଆହୁରି ସୁନ୍ଦର ଲାଗୁଛି। ଆଉ ଦେଖିପାରୁଥିବେ, ଛୋଟ ଛୋଟ କଟେଜ୍ ଟାଇପ୍ର କେମିତି ହେଇଛି। ଆପଣମାନେ କପୁଲ୍ ହଉ କିମ୍ବା ଲଭର୍ସ ହଉ, ଆପଣମାନେ ଏଠି ବସିକି ଡିନର୍ କରିପାରିବେ ଆଉ ଏନ୍ଜୟ ବି କରିପାରିବେ। ଦେଖିପାରୁଥିବେ, ଏଠି ଗୋଟେ କପଲ୍ ବସିଛନ୍ତି। ଆଉ ପାଖ ସାଇଡ଼୍ରେ ବି ଏଇଠି କେତେ ଗୁଡ଼ିଏ ସବୁ ଅଛି ବସିବା ପାଇଁକା ସିଟ୍। ଆପଣମାନେ ଚାହିଁଲେ ବି ଆସିକି ଏଠି ରହିପାରିବେ, କିମ୍ବା ଯେଉଁମାନେ ନ ରହୁଛନ୍ତି, ସେମାନେ ଯଦି ଖାଲି ରେଷ୍ଟୁରାଣ୍ଟକୁ ଖାଇବା ପାଇଁକା ଆସୁଛନ୍ତି, ସେଠି ବି ଖାଇ ବି ପାରିବେ। ଦେନ୍ ଦେଖିପାରୁଥିବେ, ବର୍ତ୍ତମାନ ଚାରିଆଡ଼େ ପୁରା ଲାଇଟ୍ ଲାଗିଯାଇଛି। ଆଉ ରାତିରେ ତ ପୁରା ସୁନ୍ଦର ଲାଗୁଛି। ତା ସହିତ ବାହାରେ ତ ବସିଲେ ଆଉ ରୁମ୍କୁ ଯିବାକୁ ହିଁ ଇଚ୍ଛା ହୁଏନି, କାହିଁକିନା ସମୁଦ୍ରର ଯେଉଁ ହାୱାଟା ଯେଉଁ ଆସେ, ୱାଓ, ମାଇଣ୍ଡ ଫ୍ରେଶ୍ ହେଇଯାଏ। ଦେନ୍ ପୁଅ ଗୋଟେ ମକା ନେଇକି ଆସିଥିଲେ, ତାକୁ ଧରିକି ବସିଛି। ଆମେ ଏଇ ରେଷ୍ଟୁରାଣ୍ଟରେ ନାଇଟ୍ରେ, ମାନେ ସନ୍ଧ୍ୟା ସମୟରେ କିଛି ଖାଇବା ପାଇଁ ଭାବିଲୁ କି ୟାର ବି ଦେଖିଦେବା କ'ଣ ସବୁ ମେନୁ ଅଛି, ତା ସହିତ କ'ଣ ଖାଇବା, କେମିତି କ'ଣ ଟେଷ୍ଟ ଅଛି। ତ ସନ୍ଧ୍ୟା ସମୟରେ ଆମେ ଏଠି କିଛି ମଗେଇଥିଲୁ ଖାଇବା। ତ ଅଧଘଣ୍ଟା ପରେ ଆମର ଖାଇବା ଆସିକି ପହଞ୍ଚିଗଲା। ଆମେ ଏଠି ମଗେଇଥିଲୁ ଚିକେନ୍ ସୁପ୍ ମଗେଇଥିଲୁ ଆଉ ନୁଡ଼ୁଲ୍ସର କିଛି ଚାଉମିନ୍ ମଗେଇଥିଲୁ। ଖାଇବା କିନ୍ତୁ ବହୁତ ଟେଷ୍ଟ ଥିଲା। ତ ଆମେ ଏଇଠି ଏବେ ବର୍ତ୍ତମାନ ସମସ୍ତେ ଖାଇନେଲୁ। ଖାଇସାରିଲା ପରେ ଟିକେ ବାହାରେ ଯେଉଁ ସରାଉଣ୍ଡିଂଟା ଅଛି, ସେଠି ଯାଇକି ଟିକେ ବସିଥିଲୁ, କାହିଁକିନା ବସିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା, ମାଇଣ୍ଡ ବି ଫ୍ରେଶ୍ ହେଇଯାଉଥିଲା। ଏମିତି ଲାଗୁଥିଲା ଯେମିତି ଗୋଟେ ବାହାର ଜାଗାକୁ ଆମେ ଆସିଛୁ ଭାରି। ତ ଭଲ ଲାଗୁଥିଲା। ତାପରେ ତା ଭିତରେ କିଛି ବି ଫଟୋ ବି ସନ୍ଧ୍ୟା ସମୟରେ କ୍ଲିକ୍ କରିନେଲୁ। ପିଲାମାନେ ବି ଖେଳିବା ପାଇଁକା ଏଇଠି ଭଲ ପ୍ଲେସ୍ ଅଛି। ତ ଆମ ଛୋଟ କୁନି କୁନି ବେବିମାନେ ଟିକେ ଏନ୍ଜୟ କରିଦେଲେ ଆଉ ଦୁଇ ଜଣ ଆଗେ ଟିକେ ମସ୍ତି କରିକି ଖେଳିନେଲେ। ତା ଭିତରେ ଦେଖିପାରୁଥିବେ, ମୁଁ ବି କିଛି ବ୍ଲଗିଂ ଭିଡ଼ିଓ ବି ବନେଇ ନେଇଛି। ଆଉ ଆପଣମାନେ ନିହାତି ଭାବରେ ଏଇ ଯେଉଁ ହୋଟେଲ ପିଙ୍କ ହାଉସ୍କୁ ଆସନ୍ତୁ, ତା'ର ମଜା ନିଅନ୍ତୁ। ଏଇଟା ହେଉଛି ସି ବିଚ୍ ଫ୍ରଣ୍ଟଟା। ଆଉ ଆପଣମାନେ କହିବେ ଯଦି, ମୁଁ ଆର ଲିଙ୍କଟା ବି ଆପଣମାନଙ୍କୁ ସେୟାର କରିନେବି, ଏଇ ହୋଟେଲର ଲିଙ୍କଟା। ତ ଏବେ ବର୍ତ୍ତମାନ ଆମେ ସେଠୁ ଟିକେ ଫ୍ରେଶ୍ ହେଇକି ବର୍ତ୍ତମାନ ରୁମ୍କୁ ଯାଇଥିଲୁ। ରୁମ୍ରେ ଟିକେ ସମୟ ବସିଲୁ। ଦେନ୍ ତା ପାଖରେ ଯେଉଁ ବସି ପଡ଼ିଛି ସିଟ୍ ବାହାରେ, ତ ସେଠି ବସିକି ବହୁତ ସାରା ଗପସପ କଲୁ। ଆଉ ହଜବେଣ୍ଡ ମାନେ ତ ପାର୍ଟି କରିବା ପାଇଁ ଯାଇଛନ୍ତି ଆରେ, ଆମେ ତିନି ଜଣ ଆକି ଏଠି ବସିକି ନାଇଟ୍ ପାର୍ଟି କରୁଛୁ। ଆଉ ତା ଭିତରେ ବହୁତ ସାରା ଗପସପ କଲୁ, ମସ୍ତି କଲୁ, ଏନ୍ଜୟ କଲୁ। ଯେହେତୁ ଏତେ ଦିନ ପରେ ସାଙ୍ଗସାଥି ଏକାଠି ହେଇଛୁ, ତ ବହୁତ ବଢ଼ିଆ ଲାଗିଲା। ଆଉ ଦେଖିପାରୁଥିବେ, କେତେ ଜୋରସେ ଥଣ୍ଡା ଥଣ୍ଡା ପବନ ଆସୁଛି, ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଉଛି। ରାତିରେ ଆମେ ସେଇ ରେଷ୍ଟୁରାଣ୍ଟ ମଗେଇଥିଲୁ। ମସରୁମ୍ର ଗୋଟେ ଡିସ୍ ମଗେଇଥିଲୁ, ପନିରର ଗୋଟେ ମଗେଇଥିଲୁ, ଚିକେନର ଗୋଟେ ମଗେଇଥିଲୁ ଆଉ ନାନ୍ ମଗେଇଥିଲୁ। ସବୁଗୁଡ଼ାକ ଖାଇବା ପାଇଁ ବହୁତ ଟେଷ୍ଟ ଥିଲା। ବଟ୍ ଯେହେତୁ ରାତି ସମୟ, ଟିକେ ଲାଇଟ୍ ୱେଟ୍ ଖାଦ୍ୟ ଖାଇବା କଥା, ତ ଆମେ ହେଭି ବାଲା ଟିକେ ମଗେଇ ଦେଇଥିଲୁ। ସନ୍ଧ୍ୟାରେ ଆମେ ଖାଇ ନେଇଥିଲୁ ବି, ଆଉ ଭୋକ ବି ଏତେ ଜୋରସେ ଲାଗୁନଥିଲା। ଅଳ୍ପ ଅଳ୍ପ ଖାଇଦେଲୁ। ତାପରେ ଆଉ ବାକି ଯାହା ରହିଲା, ତାଙ୍କ ପାଖକୁ ହଜବେଣ୍ଡମାନଙ୍କ ପାଖକୁ ପଠେଇ ନେଲୁ। ଏବେ ତ ବର୍ତ୍ତମାନ ସକାଳ ହେଇସାରିଛି, ସକାଳର ଭ୍ୟୁଟା ଦେଖିପାରୁଥିବେ। ତ ସକାଳୁ ସକାଳୁ ଆମକୁ ମନ୍ଦିର ପୁଣି ଯିବାର ଥିଲା, ତ ଜଗନ୍ନାଥ ଦର୍ଶନ କରିବା ପାଇଁକା। ଟାଇମ୍ ଆସିକି ପାଖାପାଖି 10ଟା ହେଇଗଲାଣି। ଆମେ ଏଠି ଚେକ୍ ଆଉଟ୍ କରିଦେଇକି ପୁଣି ବାହାରି ପଡ଼ିଲୁ ଜଗନ୍ନାଥ ଦର୍ଶନ କରିବା ପାଇଁକା। ତାପରେ ଆସିକି ବଡ଼ଦାଣ୍ଡରେ ପହଞ୍ଚିଗଲୁ ଆଉ ଲଗେଜ୍ ଗୁଡ଼ାକ ନେଇକି ଆସିଥିଲୁ। ଆମର ଜଣେ ଫାୟାର ଷ୍ଟେସନରେ ଜଣେ ଜବ୍ କରିଛନ୍ତି, ତ ତାଙ୍କ ସେଠି ଗୋଟେ ରୁମ୍ ମିଳିଥିଲା। ତ ସେ ରୁମ୍ ପାଖରେ ସବୁ ଲଗେଜ୍ ଗୁଡ଼ାକ ରଖିଦେଇକି ତାପରେ ଆମେ ଗଲୁ ବୋଲି ଖାଇବା ପାଇଁକା, କାହିଁକିନା ସକାଳୁ କିଛି ବ୍ରେକଫାଷ୍ଟ କରିନଥିଲୁ, ଭୋକ ବି ଜୋରସେ ଲାଗୁଥିଲା। ବର୍ତ୍ତମାନ ମଗେଇ ଦେଇଛୁ ପୁରୀ ତରକାରୀ, ଇଟଲି ଆଉ ତରକାରୀ ଆଉ ପନିର, ନାଇଁ, ଏଇଟା ହେଉଛି ପରଟା, ପନିର ପରଟା, ତା ସହିତ ସବୁ ମଗେଇ ଦେଇଥିଲୁ। ଖାଇସାରିକି ଏବେ ଗୋଟେ ଗାଡ଼ି ବୁକ୍ କରିଦେଲୁ। ଗାଡ଼ି ବୁକ୍ କରିକି ବର୍ତ୍ତମାନ ମନ୍ଦିର ଆଡ଼େ ଯାଉଛୁ। ଏବେ ଦେଖିପାରୁଥିବେ, ଝାଳ ତ ପୁରା ହେଇଗଲାଣି, ଖରା ଟିକେ ଟିକେ ଜୋରସେ ହେଉଛି, ମୁହଁ ସାରା ଝାଳ। ଏବେ ବର୍ତ୍ତମାନ ଫାଇନାଲି ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲୁ। ଜୟ ଜଗନ୍ନାଥ ସ୍ୱାମୀ। ବହୁତ ଦିନ ପରେ ଆସିଲୁ ଜଗନ୍ନାଥ ଦର୍ଶନ କରିବା ପାଇଁକା। ବଟ୍ ଆମେ ଧାଡ଼ିରେ ଠିଆ ହେଇ ନଥିଲୁ, ଯେହେତୁ ତାଙ୍କର ଷ୍ଟାଫ୍ ଜଣେ ସାଙ୍ଗ ଥିଲେ ଫାୟାର ଷ୍ଟେସନର, ତ ସେ ଆମକୁ ବହୁତ ସହଜରେ ଭିତରକୁ ଟିକେ ଏଣ୍ଟ୍ରି କରେଇଦେଲେ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ସେତକ, ନହେଲେ ଛୋଟ ପିଲା ଦୁଇଟାଙ୍କୁ ନେଇକି ଆମେ ବଡ଼ ହଇରାଣ ହେଇଥାନ୍ତୁ ଯଦି ଲମ୍ବା ଲାଇନରେ ଠିଆ ହେଇଥାନ୍ତୁ। ତ ଠାକୁରଙ୍କୁ ଦର୍ଶନ କଲୁ, ବହୁତ ବଢ଼ିଆ ବଢ଼ିଆ ଭଲ ଭାବରେ ଦର୍ଶନ ହେଇଗଲା। ତାପରେ ଦର୍ଶନ କରିସାରିକି ଏବେ ବାହାରି ଆସୁଛୁ। ଏବେ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ। ଏବେ ବର୍ତ୍ତମାନ ଯିବୁ ସେଇ ଯେଉଁ ଫାୟାର ଷ୍ଟେସନଠି ରହିକି ଟିକେ ରେଷ୍ଟ ନେବୁ, ତାପରେ ଦ୍ୱିପହରେ ଖାଇବାଟା ଖାଇଦେଇକି ପୁଣି ବାହାରି ଯିବୁ ଘରକୁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ବହୁତ ମାତ୍ରାରେ ସେୟାର କରିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେଠୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ।